କାଶ୍ମୀର ଆତଙ୍କୀ ଈଶାନ ବୁଖାରି ଗିରଫ ଘଟଣା ଏସଟିଏଫ୍ ହାତରେ ଲାଗିଛି ବୁଖାରିର ସିଡିଆର୍ ରିପୋର୍ଟ। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ କଥା ହେଉଥିଲା ବୁଖାରି। ଚାଇନିଜ ଡେଟିଂ ଆପର ଏଜେଣ୍ଟ ଥିଲା ଈଶାନ ବୁଖାରି। ଚାରିଜଣ ପତ୍ନୀଙ୍କଠାରୁ ଟଙ୍କା ଆଣିଥିଲା ବୁଖାରି। ସାଲେପୁରରେ ଥିବା ବୁଖାରିର ପତ୍ନୀ ଜଣେ ଅଧ୍ୟାପିକା। ନିଜକୁ ପିଏମ୍ଓର ବରିଷ୍ଠ ଅଧିକାରୀ କହି ପୋଲିସ ଅଧିକାରୀଙ୍କୁ ମଧ୍ୟ ଠକିଛି ବୁଖାରି। କାଶ୍ମୀର ପୋଲିସ ଅଧିକାରୀଙ୍କ ପୋଷ୍ଟିଂ ବଦଳି ପାଇଁ କହି ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଜଣାପଡ଼ିଛି। 9ଟି ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ଟଙ୍କା କାରବାର। ଠକ କାରବାରରେ ବୁଖାରି 50 ଜଣ ମହିଳାକୁ ନିୟୋଜିତ କରିଥିଲା। ମହିଳାମାନଙ୍କଠାରୁ 25% କମିଶନ ଆକାରରେ ନେଉଥିଲା। ବୁଖାରି ଯୁକ୍ତ 2 ଫେଲ୍ ହୋଇଥିବା ବେଳେ ସେ ଇଂରାଜୀ, ହିନ୍ଦୀ, କାଶ୍ମୀରୀ, ମରାଠୀ, ଉର୍ଦ୍ଦୁରେ କିନ୍ତୁ ବେଶ୍ ପାରଙ୍ଗମ ଥିଲା। ଓଡ଼ିଆ ଭାଷା ମଧ୍ୟ ବୁଝିପାରୁଥିଲା। ଆଜି ଚତୁର୍ଥ ଦିନ ରିମାଣ୍ଡରେ ମାରାଥନ ଜେରା କରୁଛି ଏସଟିଏଫ୍। ପ୍ରିୟରଞ୍ଜନ ନାୟକ ନ୍ୟୁଜ୍ ରୁମ୍ରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଏ ଯେଉଁ ମହାଠକ ବୁଖାରିକୁ ବର୍ତ୍ତମାନ ଏସଟିଏଫ୍ ଧରିଛି, ସେ ଏତେ ଗୁଡ଼ିଏ ଭାଷା ଜାଣିଥିଲା ଏବଂ ଏତେ ଦିନ ହେଲା ଏଠି ଥିଲା, କେମିତି ଜଣାପଡ଼ିଲା ନା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚୟ ଦେଖନ୍ତୁ, ଈଶାନ ବୁଖାରି ଜଣେ ଦେଖିବା ଯେ ଗୋଟେ ବିଖ୍ୟାତ ଠକ ବୋଲି କୁହାଯାଉଛି, କିନ୍ତୁ ତାଙ୍କର ସେ ବିଖ୍ୟାତ ଠକର ଆଉ ଏକ ମକସଦ ଅଛି, ଯେଉଁକି ଆଇଏସ୍ଆଇ ଲିଙ୍କକୁ କେମିତି ସବୁ ପ୍ରକାର ତଥ୍ୟ ତାଙ୍କୁ ଦିଆଯିବ, ସେଥିପାଇଁ ସେ ଗୋଟିଏ ପ୍ରକାର ଏକଜୁଟ କରୁଥିଲା। ଗୋଟେ ପଟେ ବିଭିନ୍ନ ସ୍ଥାନର ବିଭିନ୍ନ ରାଜ୍ୟରେ ମଧ୍ୟ ଯେଉଁ ମହିଳା ଯୁବତୀ ଅଛନ୍ତି ତାଙ୍କୁ ମଧ୍ୟ ବିବାହ କରୁଥିଲା ଏବଂ ତାଙ୍କଠୁ ଟଙ୍କା ନେଉଥିଲା ଏବଂ ଫେକ୍ ଆକାଉଣ୍ଟ ଖୋଲି ସେ ବ୍ୟାଙ୍କରେ ଟଙ୍କା ରଖୁଥିଲା, ଯେଉଁଥିରେ ସେ ଟଙ୍କା ଗୁଡ଼ିକ ବିଭିନ୍ନ ଏଜେଣ୍ଟକୁ ଦେଉଥିବା ବୋଲି ମଧ୍ୟ ସନ୍ଦେହ କରିଛି ଏସଟିଏଫ୍। ତେବେ ଆଜିର ରିମାଣ୍ଡରେ ଯେତିକି ତା ତଥ୍ୟ ପାଇଛି, ଯେତିକି ମୁହଁ ଖୋଲିଛି ବୁଖାରି, ସେତିକି ମଧ୍ୟ ତାଜୁବ ହୋଇଛି ଏସଟିଏଫ୍ ଅଧିକାରୀ। ଯେତିକି ତାର ପାଖରେ ତଥ୍ୟ ମିଳିଛି, ଯେତିକି ଏନ୍ଆଇଏର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପିଏମ୍ଓ ଅଫିସର ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଛି, ଯେଉଁଥିରେ ସେ ପୋଲିସର ବଦଳି ଦେବା ପାଇଁ ନେଇ ଗୋଟେ ଲୋକଙ୍କୁ ଧମକ ଦେଉଥିଲା ଏବଂ ଟଙ୍କା ନେଉଥିଲା, ଯେଉଁଥିରେ ସେ ମଧ୍ୟ ସେଇଗୁଡ଼ିକ ମଧ୍ୟ ଏସ୍ପି ଯେଉଁ ହନ୍ଦୱାରା ରହିଛି ଜାମ୍ମୁ କାଶ୍ମୀର, ସେଇଥିରେ ମଧ୍ୟ ଗୋଟେ କେସ୍ ରୁଜୁ ହୋଇଛି। ତେବେ ସେ ଦୁଇ ଦୁଇ ଥର ପୂର୍ବରୁ ଜେଲ୍ ଯାଇଛି। ଗୋଟିଏ ହେଉଛି ବ୍ୟାଙ୍କ ଠକେଇ କେସ୍ ଯାଇଛି ଏବଂ ଆଉ ଗୋଟେ ହେଉଛି ଲଭ୍ ଜିହାଦ କେସ୍ ଯାଇଛି। ତେବେ ଏଇ ଯେଉଁ ବୁଖାରି ଅଛି, ଈଶାନ ବୁଖାରି ଆଲିଆସ୍ ତାହିର ବୋଲି କୁହାଯାଉଛି, ତେବେ ତାଙ୍କୁ ତାହିର ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗୋଟେ ଗାୟବ ହୋଇଯାଇଥିଲେ ଯେମିତି ଶୁଣାଯାଉଥିଲା। ତେବେ ଜାମ୍ମୁ କାଶ୍ମୀରର କୌଣସି ଜାଗାରେ ସେ ପାଇନଥିଲେ ଏବଂ ଯେତେବେଳେ ଯାଜପୁର ନେଉଳପୁରରୁ ତାଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ହିଁ ତା ବାପା ମଧ୍ୟ ସେଠାରୁ ଫେରାର ହୋଇଯାଇଛି। ତେବେ ଏଇ ଯେଉଁ ଫେରାର ହୋଇଥିଲା ବାପା, ତାଙ୍କ ନାମରେ ମଧ୍ୟ ଗଞ୍ଜେଇ ଚାଲାଣ କେସ୍ ଏବଂ ବିଭିନ୍ନ ଡ୍ରଗ୍ସ ମାଫିଆରେ ମଧ୍ୟ ସେ ପଞ୍ଜାବରେ ତାଙ୍କ ନାଁରେ କେସ୍ ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେରାର ଅଛି। ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ମଧ୍ୟ ଅଛନ୍ତି। ତେବେ ତାଙ୍କ ଫ୍ୟାମିଲିର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ସେ କୌଣସି ପ୍ରକାରର ଡାକ୍ତର ତାଙ୍କର ଫ୍ୟାମିଲିରେ ନାହାନ୍ତି, କୌଣସି ପ୍ରକାର ତାଙ୍କର ଫ୍ୟାମିଲିରେ ସେମିତି ରିନାଉଣ୍ଡ ପର୍ସନ ନାହାନ୍ତି, ଯାହାକି ଗୋଟିଏ ଇଏ ଈଶାନ ବୁଖାରି ଗୋଟେ ଡାକ୍ତର। ତେବେ ଯେଉଁ ଖ୍ରୀଷ୍ଟିଆନ ମେଡିକାଲ କଲେଜ ରହିଛି, ଯେଉଁଟା ନକଲି କାଗଜପତ୍ର ଦସ୍ତାବିଜ ପାଇଥିଲା ଏସଟିଏଫ୍, ତେବେ ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜକୁ ଗୋଟିଏ ଚିଠି ଲେଖାଯାଇଛି, ଯେଉଁଥିରେ ଏହି ଖ୍ରୀଷ୍ଟିଆନ କଲେଜରେ ସେ ପାଠ ପଢ଼ୁଥିଲେ କି, ପାସ୍ ଆଉଟ୍ କରିଥିଲେ କି, ଏ ସମସ୍ତ ପ୍ରକାର ତଥ୍ୟ ପାଇବା ପାଇଁ ଏସଟିଏଫ୍ ତାର ଚିଠି ଲେଖିଛି।
ତଥ୍ୟ ପାଇଁ ନିଶ୍ଚୟ ଚେଷ୍ଟା ଜାରି ରହିଛି।
ଗୋଟିଏ ପଟେ ଆଇବି।
ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ସବୁ ସୂଚନା ପାଇଥିଲେ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଘଟଣାରେ କେମିତି ବର୍ତ୍ତମାନ ତାକୁ ଆଇଏସ୍ଆଇ ଲିଙ୍କ କ'ଣ ରହିଛି ତାହା ଖୋଳତାଡ଼ ଜାରି ରହିଛି।